ସର୍ବଭାରତୀୟ ରେଳ ଚାଳକ ସଂଘ 1970 ମସିହାରେ ଗଠିତ ହୋଇଥିଲା। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଏହି ସଂଘ ରେଳ ଚାଳକ ଏବଂ ସହଚାଳକମାନଙ୍କର ଦାବି ଏବଂ ଅସୁବିଧା ଦୂର କରିବା ପାଇଁ କାର୍ଯ୍ୟ କରୁଛି। ଏହା ସହିତ ଭାରତୀୟ ରେଳବାଇର ସୁରକ୍ଷା ପାଇଁ କାର୍ଯ୍ୟ ମଧ୍ୟ କରୁଛି। ଏହି ସଂଘ ସର୍ବଭାରତୀୟ ସ୍ତରରେ ସମସ୍ତ ଜୋନ୍ରେ ଗୋଟିଏ ନାମରେ ପରିଚିତ। ଏହି କ୍ରମରେ ପୂର୍ବତଟ ରେଳପଥ ଜୋନ୍ର ସପ୍ତମ ଏବଂ ଖୋର୍ଦ୍ଧା ମଣ୍ଡଳର 23ତମ ଦୁଇ ବାର୍ଷିକ ସମ୍ମିଳନୀ କଟକ ଶହୀଦ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଳ ଚାଳକ ଏବଂ ସହଚାଳକମାନଙ୍କର ଶାଖା ସ୍ତରରୁ ଆରମ୍ଭ କରି କେନ୍ଦ୍ରୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଦାବି ଏବଂ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଆଗକୁ ଦାବି ଏବଂ ଅସୁବିଧା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ମଣ୍ଡଳ ସ୍ତରୀୟ ସଂଗଠନର କାର୍ଯ୍ୟକର୍ତ୍ତା ଏହି ପଦାଧିକାରୀମାନଙ୍କୁ ମନୋନୀତ କରାଯାଇ ସମ୍ବର୍ଦ୍ଧନା ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ରେଳ ଚାଳକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତିନୋଟି ଜୋନ୍ରୁ ଶତାଧିକ ରେଳ ଚାଳକ ରେଳବାଇକୁ ଘରୋଇକରଣ ବନ୍ଦ କରିବା, ପୁରାତନ ପେନ୍ସନ ଲାଗୁ କରିବା, ରାତ୍ରିକାଳୀନ ଭତ୍ତା ପୁନଃ ପ୍ରଚଳନ କରିବା, ଅନେକ ସମସ୍ୟାକୁ ସରକାରଙ୍କ ଆଗରେ ରଖିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ କମ୍ ଏନ୍ ଏନ୍ ପ୍ରସାଦ ସମ୍ପାଦକ ଓ ମୁଖ୍ୟ ବକ୍ତା ଭାବରେ ଜନାର୍ଦ୍ଦନ ପତି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ଜନାର୍ଦ୍ଦନ ପତି, ସିଆଇଟିର ରାଜ୍ୟ ସଭାପତି। ଲୋକ ରନିଂ ଷ୍ଟାଫ୍ ଆସୋସିଏସନର ଆଜି ଯେଉଁ କନଭେନସନ୍ ଏଠି ହେଉଥିଲା, ସମ୍ମିଳନୀ ହେଉଥିଲା, ଏ ସମ୍ମିଳନୀରେ ମୂଳ କଥା ଥିଲା ଯେ ରେଲୱେ ଶ୍ରମିକମାନଙ୍କୁ କେମିତି ବଞ୍ଚାଯାଇପାରିବ ଆଉ ଦେଶକୁ କେମିତି ବଞ୍ଚାଯାଇପାରିବ। ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଦେଶ ବିକ୍ରି ହେବ ନାହିଁ, ରେଳବାଇ ବିକ୍ରି ହେବ ନାହିଁ ଏଭଳି ଯେତେ ପ୍ରଚାର କରୁଥିଲେ, ସେ ଗୋଟେ ପରେ ଗୋଟେ ଜାତୀୟ ସମ୍ପତ୍ତି ବିକ୍ରି କରି ସାରିଲେ। ଏବେ ଯେଉଁ କରିଛନ୍ତି 151ଟା ଟ୍ରେନ୍, ଏଇଟା ପ୍ରାଇଭେଟ୍ ଟ୍ରେନ୍ ଚାଲିବ, କିନ୍ତୁ ଲୋକ ରନିଂ ଷ୍ଟାଫ୍ ଡ୍ରାଇଭର ମାନେ ରେଲୱେରେ ରହିବେ। ମାନେ ରେଲ ଟ୍ରାକ୍ଟା ହେବ ରେଲୱେର, ଇଲେକ୍ଟ୍ରିକ୍ ଲାଇନ୍ ରହିବ ରେଲୱେର, କିନ୍ତୁ ଗାଡ଼ି ରହିବ ପ୍ରାଇଭେଟ୍, ଡ୍ରାଇଭର ରହିବ ରେଲୱେର। ବ୍ୟାଙ୍କ ବିକ୍ରି କରୁଛନ୍ତି, ଜାତୀୟ ରାଜପଥ ବିକ୍ରି କରୁଛନ୍ତି, ତେଲ ପାଇପ୍ ଲାଇନ୍ ବିକ୍ରି କରୁଛନ୍ତି।
ଆପଣ ଚାହୁଁଛନ୍ତି ଏବେ କ'ଣ?
ଏଇଟା କ'ଣ ଯେଉଁ କଥା କହିକିରି ନରେନ୍ଦ୍ର ମୋଦି ଆସିଥିଲେ ମୁଁ ଦେଶକୁ ବଞ୍ଚେଇବି, ଦେଶକୁ ବର୍ବାଦ କରୁଛନ୍ତି। ସେକେଣ୍ଡ ଆଟାକ୍ ସେ ଆଣୁଛନ୍ତି ଶ୍ରମିକ ଶ୍ରେଣୀ ଉପରେ। ଜୁଲାଇ 1ରୁ କୁହାହେଉଛି ଯେ ଲେବର କୋଡ଼୍ ଆଣିବେ। ଲେବର କୋଡ଼୍ 2020ରୁ ସେମାନେ ଆଣିଛନ୍ତି। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ହେବ, ପରମାନେଣ୍ଟ ୱାର୍କର ରହିବେ ନାହିଁ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ରହିବେ, ଗିଗ୍ ୱାର୍କର ରହିବେ, ପ୍ଲାଟଫର୍ମ ୱାର୍କର ରହିବେ, ଠିକା ୱାର୍କର ରହିବେ, ପରମାନେଣ୍ଟ ୱାର୍କର ରହିବେ ନାହିଁ। ୱାର୍କରଙ୍କ ପେନସନ୍ ମିଳିବ ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡରେ ଯେଉଁ ଟଙ୍କା ଥିବ ସେଇ ଟଙ୍କାରେ ପେନସନ୍ ମିଳିବ, କିନ୍ତୁ ଏମ୍ଏଲ୍ଏ ଏମ୍ପି ମାନେ ଡବଲ ପେନସନ୍ ପାଇବେ, ମନ୍ତ୍ରୀମାନେ ଡବଲ ପେନସନ୍ ପାଇବେ, କିନ୍ତୁ ୱାର୍କର ପାଇବେନି। ଆମେ ଏଇଟା କହୁଛୁ, ଆ ବିରୁଦ୍ଧରେ ଆନ୍ଦୋଳନ, ଆ ବିରୁଦ୍ଧ।
मेरा नाम एम एन प्रसाद, मैं Secretary General, All India Loco Running Staff Association।
Sir, क्या कार्यक्रम है आज?
यहाँ का जो तो जोनल बीजीएम है और जोनल बीजीएम में लोग आलोचना करते हैं कि क्या डिसीजन लिया गया, उसको कितना हम किए, कहाँ हमारी कमियाँ रही, उसको कैसे हम पूरा करेंगे और नई कमेटी का गठन करते हैं। ये जोनल बीजीएम माने कोई भी बीजीएम का ये प्रमुख काम होता है। अब होता है कि उसमें कौन कौन सी समस्याएं हम लोग फेस करते हैं, इसकी भी आलोचना हम लोग करते हैं। तो हम लोगों ने बहुत बार रेलवे को 17 पॉइंट के ऊपर जो समस्याएं हमारे सामने आ रही हैं, उसके ऊपर रेलवे का हम लोग ध्यान आकर्षित किया है और लगातार रिप्रेजेंटेशन के माध्यम से, धरना के माध्यम से, भूख हड़ताल के माध्यम से हम लोग सरकार का ध्यान को आकर्षित करते हैं।
ରାକେଶ କୁମାର ମହାନ୍ତି, ସହ ଶାଖା ସଚିବ, ଖୋର୍ଦ୍ଧା ଶାଖା।
ସାର୍, କ'ଣ ରହିଛି ଆଜିକାର ଏଇ କାର୍ଯ୍ୟକ୍ରମ?
ଦେଖନ୍ତୁ, 1970 ମସିହାରୁ ସାରା ଭାରତବର୍ଷରେ ଯେତେ ରେଳ ଚାଳକ ଆଉ ସହଚାଳକ ଅଛନ୍ତି, ତାଙ୍କୁ ନେଇକି ଆମର ଏ ସଂଗଠନ ଏବଂ ଏଇଟା ଆମର 1989 ମସିହା ଭାରତୀୟ ଇଣ୍ଡିଆନ୍ ରେଲୱେ ଆକ୍ଟ ହିସାବରେ ନିୟମ ଅନୁସାରେ ଚାଲୁଛି। ଆଉ ଆମର ଟ୍ରେଡ଼୍ ୟୁନିୟନ୍ ଆକ୍ଟ ଯେଉଁ ଅଛି, ସେ ଟ୍ରେଡ଼୍ ୟୁନିୟନ୍ ଆକ୍ଟ ଅନୁସାରେ 7903 ଆମର ରେଜିଷ୍ଟ୍ରେସନ୍ ଅଛି। ସେଇ ରେଜିଷ୍ଟ୍ରେସନ୍ ହିସାବରେ ଆମ ସଂଗଠନ ଚାଲୁଛି। ଏ ସଂଗଠନର ନିୟମ ଅନୁସାରେ ପ୍ରତି 2 ବର୍ଷରେ ସମିଳନୀ ହେବା ଆବଶ୍ୟକ। ସେଇ ନିୟମକୁ ପାଳନ କରିବା ପାଇଁ ଆମ ସର୍ବଭାରତୀୟ ରେଳ ଚାଳକ ସଂଘ ପୂର୍ବତଟ ରେଳପଥ ଆଜି ତା'ର ଦ୍ୱିବାର୍ଷିକ ସମିଳନୀ ଅନୁଷ୍ଠିତ ହେଉଛି ଆଜି।